ଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ଚଳିତ ବର୍ଷ ନଭେମ୍ବର 23ରୁ 27 ପର୍ଯ୍ୟନ୍ତ ମହାଯଜ୍ଞ ଆୟୋଜନ ହେବ। ଏଥିରେ ଦେଶର ବିଭିନ୍ନ ସ୍ଥାନରୁ ସାଧୁ ସନ୍ନ୍ୟାସୀମାନେ ଆସି ଯୋଗଦେବେ। ଏହା ସହ 5 ଦିନ ଧରି ହେବାକୁ ଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ଘୃତ ଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ ଭଳି କାର୍ଯ୍ୟକ୍ରମ ଆୟୋଜିତ ହେବ। ଏଥିପାଇଁ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିବା ସହ ପ୍ରଥମ କରି ସହରରେ ଆୟୋଜିତ ହେଉଥିବା ଏଭଳି ଏକ ଆଧ୍ୟାତ୍ମିକ ଉତ୍ସବରେ ଯୋଗଦେବା ପାଇଁ ନିବେଦନ କରିଥିଲେ ବିଧାୟକ ଶ୍ରୀ ନାୟକ। ଆୟୋଜିତ କାର୍ଯ୍ୟକ୍ରମରେ ଭଞ୍ଜନଗର ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଜନପ୍ରତିନିଧି, ସମାଜସେବୀ ଏବଂ ବରିଷ୍ଠ ନାଗରିକ ପ୍ରମୁଖ ଯୋଗ ଦେଇଥିଲେ।
ଏବଂ ଆଜିର ବୈଠକରେ ମୁଁ ତାକୁ ନିଜେ ଉପଲବ୍ଧ କରିପାରୁଛି ଯେ ଭଞ୍ଜନଗର ଲୋକଙ୍କର ଆଗ୍ରହ ଅଛି ଏ ଯଜ୍ଞକୁ ସଫଳ କରିବା ପାଇଁ। ଏ ପରିପ୍ରେକ୍ଷୀରେ ଆଶାତୀତ ସଫଳତା ହେଇଥିବାରୁ ଭଞ୍ଜନଗରବାସୀଙ୍କୁ ଧନ୍ୟବାଦ ବି ଦେଉଛି। ମୋର ଆନ୍ତରିକ ଭଗବାନଙ୍କର ଇଚ୍ଛା।
ଗଞ୍ଜାମ ଭଞ୍ଜନଗରରୁ ରାଧାସ୍ୱାମୀ ରାଜୁଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.